ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ମୁଁ ଛାତ ଉପରେ ବୁଲୁଥିଲି, ହଠାତ୍ ନଜର ପଡ଼ିଲା ଆକାଶ ଉପରେ। ତ ଆକାଶକୁ ଦେଖି ଲାଗୁଥିଲା ସତେ ଯେମିତିକି ରଙ୍ଗର ତୁଳି ଧରି ଆକାଶକୁ ରଙ୍ଗେଇ ଦେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ମୋର ଫୋନ୍ ଉଠେଇଲି ଆଉ ଭିଡ଼ିଓ ସୁଟ୍ କଲି। ଏତିକି ବେଳେ ଆଙ୍କର ଫୋନ୍ ଆସିଲା, ପଚାରିଲେ ମାର୍କେଟ ଯିବ କି? ତ ମୁଁ ଡେରି ନକରି ହଁଟା ମାରିଦେଇକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ଆଙ୍କ ସହିତ ମାର୍କେଟ। ତ ମାର୍କେଟ ଗଲେ ଗୁପଚୁପଟା ଖିଆଯିବ ନା। ଦୀର୍ଘ 2 ମାସ ପରେ ଗୁପଚୁପ ଖାଉଛି ଯେ, ତ ଗୁପଚୁପର ଟେଷ୍ଟ ଏତେ ଜବରଦସ୍ତ ଥିଲା ଯେ, ତ ମୁଁ ଆଙ୍କୁ ଧନ୍ୟବାଦ ଜଣାଇଥିଲି ଆଉ ଗୁପଚୁପଟା ମୋ ପୁଅକୁ ବି ଟିକେ ଗୋଟେ ଖୁଆଇ ଦେଇଥିଲି। ଆଉ ଏପଟେ ଗୁପଚୁପ ଟାଉଁ ଟାଉଁ କରି ଖାଇଲା ବେଳେ ସେପଟେ ନଜର ପଡ଼ିଲା ଟିକେ ମକା ସୁପ୍ ଉପରେ। ମକା ସୁପ୍ଟା ଟିକେ ମୋତେ ବହୁତ ମାନେ ଭଲ ଲାଗେ, ମୋର ବହୁତ ପସନ୍ଦ। ତ ଟାଉଁ ଟାଉଁ କରି ଗୁପଚୁପଟା ପାଟିରେ ପସେଇ ଦେଇକି ସେପଟେ ଯାଇଥିଲି ଟିକେ ଆଣିବା ପାଇଁ ମକା ସୁପ୍। ଏ ମାଉସୀ ଜଣକ ସୁପ୍ଟା ବଢ଼ିଆ ଦିଅନ୍ତି। ତ ମୁଁ ଏଠି ସୁପ୍ ନେବା ଭିତରେ ସେପଟେ ଇଏ କ'ଣ ଗୋଟେ ଆଣିକି ଆସିଲେଣି। କାରଣ ଆଙ୍କୁ ମୁଁ କହୁଥିଲି, ମୁଁ ଭାବୁଥିଲି ଏଇଟା ଲଙ୍କା ଚପ୍ ବୋଲି, କିନ୍ତୁ ଏଇଟା ଲଙ୍କା ଚପ୍ ତ ନୁହେଁ, ଏଇଟା କ'ଣ? ଏଇ ଦେଖନ୍ତୁ, ମୋର ସୁପ୍ ଧରିକି ଗଲି, ଆସିଲା ବେଳକୁ ଏଠି ବାବୁ ଆମର ଗରମ ଗରମ ଜିଲାପି ଆଣିକି ଆସିଲେଣି। କଡ଼ମଡ଼ିଆ, ମୁସମୁସିଆ ଆଉ ବଢ଼ିଆ ଜିଲାପି। ଗରମ ଜିଲାପି କାହାର ପସନ୍ଦ? ମୁଁ ଆଙ୍କୁ କହୁଥିଲି କାଲି ଟିକେ ଆଣିଦିଅ ବୋଲି, ଯେଉଁଟାକି ସେ କାଲି ମିସ୍ କରି ଯାଇଥିଲେ, ଆଣିପାରିନଥିଲେ। ତ ଆଜି ମୋତେ ଖୁଆଇକି ସେଇଟା ମୋର ୱିଶ୍ ପୁରା କରିଦେଲେ। ଏଠି ଖାଇ ପିଇ ସାରିକି ଟିକେ ଯାଇଥିଲୁ ମଲ୍, କାରଣ ଆଙ୍କ ପାଇଁ କିଛି ଡ୍ରେସ୍ ଆଣିବାର ଥିଲା। ତ ସିଧା ଯାଇକି ଡ୍ରେସ୍ ଆଣିକି ଆମେ ପଳେଇ ଆସିଥିଲୁ। ତାପରେ କିଛି ପରିବା କିଣିକି ଘରେ ଆସି ପହଞ୍ଚି ଯାଇଥିଲୁ। ସିଧା ମୁଁ ଘରଠି ଦେଖାହେଉଛି। ମୋର କିଛି ଏଇଠି ଗୋଟେ ମ୍ୟାଙ୍ଗୋ ଆଣିଥିଲି। ତ ଏଇ ମାସଟା ତ ଯାହା ଖିଆ ହେବ ମ୍ୟାଙ୍ଗୋ। ତ ବାହାରୁ ତ ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ରାତି 10:30, ବାହାରୁ ରୁଟି ରାବିଡ଼ି ନେଇ ଆସିଥିଲୁ, ଆମେ ଖାଇ ଦେଇକି ଶୋଇଥିଲୁ। ତ ଆଜିର ମିନି ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ? ତ ନିହାତି ଲାଇକ୍ଟେ ଦେବେ, ସବସ୍କ୍ରାଇବ୍ଟେ କରିବେ, ଟିକେ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ।